ଦେଖନ୍ତୁ, ଆଜିକାଲି ଯୁଗ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। କୋଉ କଥାକୁ କହିବା ଆଜ୍ଞା, ସଂସଦରେ ଯୋଉ କଥା ମୁଁ କହିଲି ମାନ୍ୟବର ଶିକ୍ଷାମନ୍ତ୍ରୀକି ଯେ ଆପଣ ଏଆଇ ଶିକ୍ଷା ଦେବା ବ୍ୟବସ୍ଥା କରୁଛନ୍ତି, ଓଡ଼ିଶାରେ ଭିତ୍ତିଭୂମି ଅଛି କି ନାହିଁ, class room, smart class room ଅଛି କି ନାହିଁ, ଓଡ଼ିଶାରେ କେତେ ସ୍କୁଲରେ କମ୍ପ୍ୟୁଟର ଅଛି ଏବଂ କମ୍ପ୍ୟୁଟର କେତେ ଫଙ୍କସନାଲ ଅଛି, କେତେ ସାର୍ ଯେଉଁମାନେ କମ୍ପ୍ୟୁଟର ଅପରେଟ୍ କରିପାରୁଛନ୍ତି, ଏଆଇର ଟ୍ରେନିଂ ନେଇଛନ୍ତି, ଏଆଇ ସାଙ୍ଗରେ ନିଜକୁ ଅପଡେଟ୍ କରିଛନ୍ତି, କେତେ ଟିଚର୍ସ ଅଛନ୍ତି? ଯଦି କେହି ଟିଚର୍ସ ନାହାନ୍ତି, ଯଦି ଶିକ୍ଷକ ନାହାନ୍ତି, ଯଦି ଭିତ୍ତିଭୂମି ନାହିଁ, ଯଦି କମ୍ପ୍ୟୁଟର ନାହିଁ, ତାହେଲେ ଇଏ କାହିଁକି ଏଆଇର ପ୍ରହସନ? ଆମେ କ'ଣ ଏତେ ପଛରେ ଅଛେ ଆଜ୍ଞା? ଆମେ ପରା ଦେଖିଲେ ଏଆଇର ଯୋଉ ଚାଲିଥିଲା 3 ଦିନ 4 ଦିନ ଧରି ଯୋଉ ଚାଲିଥିଲା, ଆମର ସମିଟ୍ ଚାଲିଥିଲା, ସେଠି ପରା ଆଜ୍ଞା ଏଆଇର କୋଉ ଭଳି ଭାବରେ ଚାଇନାର ଯୋଉ ରୋବୋଟକୁ ଆଣିକିନା ଆମେ କରିଛୁ ବୋଲି ଗଲଗୋଟିଆ ୟୁନିଭର୍ସିଟି ଆପଣ ଦେଖିଲେ। ଆଠାରୁ କ'ଣ ଆଉ ହାସ୍ୟାସ୍ପଦ କଥା କିଛି ଅଛି? ତା ମାନେ କୋଉଠି ନା କୋଉଠି କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଆମ ପାଖରେ ସେ ସାଧନ ନାହିଁ। ଆମେ ଏଇଭଳି ଭାବରେ ୟୁନିଭର୍ସିଟି ମାନଙ୍କୁ ନିଜେ ନିଜେ କହୁଛେ, ଆପଣ ଏଇଟା ଆମେ କରିଛୁ, ଯାହାକୁ ଚାଇନା କ୍ଲେମ୍ କରୁଛି ଏଟା ମୋର ବୋଲି। ତେଣୁ କୋଉଠି ଦେଖନ୍ତୁ, ମିଛର ଯେତେ ଆପଣ ଇଏ କରନ୍ତୁ, ସତ ଦିନେ ତାକୁ ପଦାରେ ପକେଇଦବ। ତେଣୁ ଆମ ପାଖରେ ଭିତ୍ତିଭୂମି କେତେ ଅଛି ଦେଖନ୍ତୁ। 5ଟି ସ୍କୁଲ ଭିତ୍ତିଭୂମିର ପ୍ରସ୍ତୁତି ହଉଥିଲା, ଆଜି ଆପଣ ଯାଇକି ଦେଖନ୍ତୁ, ଯାହା ଯୋଉଠି ଥିଲା ସେଇଠି ଷ୍ଟାଗନାଣ୍ଟ ହେଇଯାଇଛି।
ଆଚ୍ଛା, ଏଆଇ କ୍ଲାସ ଯୋଉ କରିବାକୁ କହୁଛନ୍ତି, ବର୍ତ୍ତମାନ ଯୋଉ କଣ ଏଟା? ରାୟଗଡ଼ା ଜୁଜୁମାଳି ଅଞ୍ଚଳରେ, ସେ ଅଞ୍ଚଳରେ ତ ଏମିତି ଗୋଟେ କଣ୍ଡିସନ କରୁଛନ୍ତି, ସେଠି ଫ୍ୟାକ୍ଟ୍ରି ପାଇଁ, ବେଦାନ୍ତ ପାଇଁ ବାଡ଼ିଆ ପିଟା।
ଆଜ୍ଞା, ଆଜ୍ଞା, ଦୁଃଖ ଲାଗୁଛି କହିବାକୁ।
ସେଠି ଆଉ ଏଆଇ
ମୁଁ ବାରମ୍ବାର କହେ, ଟାଙ୍ଗିଆର ବେଣ୍ଟ ଜାଣିଥିବେ, ଯୋଉ ଟାଙ୍ଗିଆ ହାଣେ ତା ପଛରେ ଗୋଟେ କାଠର ବେଣ୍ଟ ବସିଥାଏ। ସେଥିପାଇଁ ଗୋଟେ ଢଗ ଅଛି, ଟାଙ୍ଗିଆର ବେଣ୍ଟ ହେଲେ ହିଁ, ସେଇ ଭାଇ ହେଲେ ହିଁ ଯାଇକି ଗଛ କଟାଯାଏ। ଆଜ୍ଞା, ଏଠି ପରା ଟାଙ୍ଗିଆର ବେଣ୍ଟ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ କହୁଛେ ଯେ ସରକାର କରିଛନ୍ତି ଯେ କାର୍ଡ ଖେଳା ହଉଛି ଯେ ଆଦିବାସୀର କାର୍ଡ, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ବୋଲି। ତେଣୁ ଆଦିବାସୀ ଯଦି ଜଣେ ଆଦିବାସୀର ଦୁଃଖ ବୁଝିବନି, ଘରେ ରାତି ଅଧରେ ପଶିକିନା ଆଦିବାସୀକି ଗୁଳି କରିବ, ଟିୟର ଗ୍ୟାସ ଇଏ କରିବ, ସିଜୁମାଳି, ଖଣ୍ଡୁଆଲମାଲି ଏବଂ ଆପଣ ଦେଖନ୍ତୁ ଯେତେ ଜାଗାରେ ଆଦିବାସୀ ମାନଙ୍କ ପାଇଁ ଆଜ୍ଞା, ଇଏ ସେଇ ମୁଖ୍ୟମନ୍ତ୍ରୀ ନା, ଆପଣ ଟିକେ ଦେଖିବେ, ପଛ ଫାଇଲ ପଳେଇବେ, ଯୋଉ ଭିଡିଓ ଅଛି ଯେ ମୈତ୍ରୀ କମ୍ପାନୀକି ଆମେ ଇଞ୍ଚେ ବି ଜାଗା ଦବୁ ନାହିଁ କହିଥିଲେ ଯେତେବେଳେ ନିର୍ବାଚନ ପୂର୍ବରୁ ଆଦିବାସୀ ମାନଙ୍କ ସାଙ୍ଗରେ ବସିକିନା। ଟିକେ ପଚାରନ୍ତୁ, ଆଜି କାହିଁକି ଆଦିବାସୀଙ୍କ ବିରୋଧୀ ସାଜିଛନ୍ତି? ଆଜି କାହିଁକି ଆଦିବାସୀଙ୍କ ଉପରେ ଗୁଳି ଚାଳନା କରାଯାଉଛି, ଆଦିବାସୀଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମରାଯାଉଛି, ଆଦିବାସୀଙ୍କ ଉପରେ ଟିୟର ଗ୍ୟାସ ପକାଯାଉଛି? କାହିଁ ଆଦିବାସୀଙ୍କୁ ନ ପଚାରିକି ତାଙ୍କ ଜଳ, ଜମି, ଜଙ୍ଗଲକୁ ନିଆଯାଉଛି? ପଚାରନ୍ତୁ ଥରେ ଯାଇକି। ସେଇଥିପାଇଁ ମୁଁ କହେ, ଇଏ ହେଲେ ଟାଙ୍ଗିଆର ବେଣ୍ଟ। ଆଦିବାସୀଙ୍କି ତଳିତଳାନ୍ତ କରିବାକୁ, ଆଦିବାସୀଙ୍କି ଭିକ ମାଗିବାକୁ ଛାଡ଼ିବାକୁ ଆଦିବାସୀ ମାନଙ୍କ ପାଇଁ ଏଇ। କିନ୍ତୁ ମନେ ରଖିଥାନ୍ତୁ, ଆଦିବାସୀ ଆପଣଙ୍କୁ ଛାଡ଼ିବେନି। ଆପଣ ପ୍ରକୃତ ଆଦିବାସୀ ତ ଆଦିବାସୀ, କିନ୍ତୁ ମନେ ରଖିଥାନ୍ତୁ, ଏ କଥାକୁ ଆଦିବାସୀ ଛାଡ଼ିବେନି। ମୁଁ ଆଜି ମଧ୍ୟ କହୁଛି, ଜଣେ ଆଦିବାସୀ ଭାଇଙ୍କର ଗୋଟେ ବାଇଟ୍ ଥିଲା, ସେ କହିଲେ ଆଦିବାସୀ ହେଲେ ମହୁ ଛତା, ମହୁ ବସା, ମହୁମାଛିର ବସା। ଗୋଟେ ଜାଗାରେ ଯଦି ପଥର ମାରିବ ତାହେଲେ ସବୁ ଆଦିବାସୀ ଏକଜୁଟ ହେଇଯିବେ। ଏକଥା ମୋ ଠାରୁ ଅଧିକା ମୋହନ ମାଝୀ ଜାଣିଥିବେ ବୋଲି ମୁଁ ଭାବୁଛି। ହଁ, ମାନେ ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଆରେ ଭାଇ, ଆରମ୍ଭ କିଏ କରୁଥିଲା? ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ କିଏ ଦେଇଥିଲା? ଆଜ୍ଞା, ଆପଣ ବା ଦେଖିଛନ୍ତି, ମୁଁ ଗୋଟେ ସାଂସଦ, ମତେ ଛାଡ଼ିନନ୍ତି। କୁଆଡେ ଯାଇଥିଲେ? କୋଉଠି ଥିଲା ସବୁ? ଆପଣମାନେ ଯେତେବେଳେ କରିବେ ସେଇଟା ଠିକ, ଆଉ ଯଦି କିଏ କଲେ ସେଇଟା ଭୁଲ। ଆପଣଙ୍କୁ ଚୋର ଚୋର କହିଲେ ବୋଲି ଆଜି ସେମାନେ ସୋସିଆଲ ମିଡିଆ ଅସୁବିଧା ହେଇଗଲା। ସୋସିଆଲ ମିଡିଆ ଅଛି ବୋଲି, ଆପଣମାନେ ଯୋଉମାନେ ସୋସିଆଲ ମିଡିଆରେ ଅଛନ୍ତି ବୋଲିକିନା, ତାହେଲେ ଆଜି ଗୋଟେ ଲଢେଇ ହଉଛି, ନିର୍ଣ୍ଣାୟକ ଲଢେଇ ହଉଛି। ଆପଣ ପୁରା କୌଣସି ଜିନିଷକୁ କୌଣସି ଆଜି ଆପଣ ଉପରେ ଦେଖନ୍ତୁ, ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ଯାଏ ଆଜି ଦେଖାଉଛନ୍ତି ଆପଣ ଆଦିବାସୀଙ୍କର ଯୋଉ ଜଳ, ଜମି, ଜଙ୍ଗଲ କିଏ ନେଇଯାଉଛି, ଲଢେଇ ଆପଣ ଦେଖାଉଛନ୍ତି। ଆଜି ସବୁ ଜିନିଷ ଲୁଚଉଛନ୍ତି। ଧନ୍ୟବାଦ ଦେବି ସୋସିଆଲ ମିଡିଆର ସମସ୍ତ ଭାଇ ଭଉଣୀକୁ ଯିଏ ଦେଖାଉଛନ୍ତି। ହଁ, ଠିକ ଅଛି, ଆପଣ ସେଇଟାକୁ ଆଜି ଆପଣଙ୍କୁ ଖରାପ ଲାଗିଲା। ଆପଣ ଦିନେ ଭାବିଛନ୍ତି ଆପଣମାନଙ୍କ ଦ୍ୱାରା ତିଆରି ହେଇଥିବା ଯୋଉ ହ୍ୱାଟ୍ସଆପ ୟୁନିଭର୍ସିଟି ଟ୍ରୋଲ ଆର୍ମି କାହାକୁ ଟ୍ରୋଲ କରନ୍ତି? ଆଜ୍ଞା, ଆପଣ ଭାଷା କଥା କହୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ଦେଶର ପ୍ରଧାନମନ୍ତ୍ରୀ, ସିଏ ଯେତେବେଳେ ବାର ଡ୍ୟାନ୍ସର କହୁଛନ୍ତି, ସେଇଟା କଣ ଅସୁନ୍ଦର ନୁହେଁ?
ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଜର୍ସି ଗାଈ କହୁଛନ୍ତି, 50 କରୋଡ଼ ଗାର୍ଲଫ୍ରେଣ୍ଡ କହୁଛନ୍ତି, ଦିଦି ଓ ଦିଦି କହୁଛନ୍ତି, ବିଧବା କହୁଛନ୍ତି, ସେଇଟା କଣ କେମିତି ଲାଗୁଛି? ଆଉ ଏଇଠି ପରା ଆଜ୍ଞା ଦେଖିଲେ, ଏଇଠି ଦେଖିଲେ ପରା ଲେଖାଶ୍ରୀ ମ୍ୟାଡମକୁ କୋଉଭଳି ଭାବରେ ସନ୍ତୋଷ ଖଟୁଆ କହୁଥିଲେ। ଏଇଠି ପରା ଦେଖିଲେ ଆଜ୍ଞା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କୋଉ ଭଳି ଭାବରେ ବିଧାନସଭାରେ କୋଉ ଅଶାଳୀନ ମନ୍ତବ୍ୟ ରଖିଲେ। ଆଜ୍ଞା, ନିଜ ଦଳକୁ ସଜାଡ଼ନ୍ତୁ, ପରେ ପିଲାଙ୍କୁ ସଜାଡ଼ିବାକୁ ଯିବେ। ମୁଁ କିନ୍ତୁ ଏବେ ମଧ୍ୟ କହିବି, ଭଲ ନିଷ୍ପତ୍ତି ଯେ ଅଶାଳୀନ ମନ୍ତବ୍ୟ କେହି କାହା ପାଇଁ ଦବା କଥା ନୁହେଁ।